ଅଯୋଧ୍ୟା ରାମ ମନ୍ଦିରରେ ହେଲା ଧ୍ଵଜାରୋହଣ। ଧର୍ମ ଧ୍ବଜା ସ୍ଥାପନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନାରଙ୍ଗୀ ରଙ୍ଗର ଏହି ଧ୍ଵଜାର ଓଜନ ହେଉଛି 11 କେଜି। 161 ଫୁଟ ବିଶିଷ୍ଟ ରାମ ମନ୍ଦିରର ଉଚ୍ଚରେ ଏହି ଧ୍ଵଜା ସ୍ଥାପନ କରାଯାଇଛି। ଏହି ଧ୍ଵଜାରୋହଣ ଉତ୍ସବ ପାଇଁ ଉତ୍ସବ ମୁଖର ହୋଇଛି ପୁରା ଅଯୋଧ୍ୟା ନଗରୀ। ସେଠାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଧ୍ଵଜାର ଲମ୍ବ ହେଉଛି 22 ଫୁଟ ଏବଂ ଓସାର ହେଉଛି 11 ଫୁଟ। 42 ଫୁଟ ବିଶିଷ୍ଟ ପୋଲ ଉପରେ ଏହାକୁ ସ୍ଥାପନ କରାଯାଇଛି। ରାମ ମନ୍ଦିର ସହିତ ପୁରା ଅଯୋଧ୍ୟାକୁ 100 ଟନ୍ ଫୁଲରେ ସଜ୍ଜିତ କରାଯାଇଛି। ଧ୍ଵଜାରୋହଣ ପରେ ଏକ ଆଳତି ମଧ୍ୟ କରାଯିବ ରାମ ମନ୍ଦିରରେ। ପତାକାରେ ସୂର୍ଯ୍ୟ ଚିହ୍ନ ଥିବା ସହିତ ସେଥିରେ ଲେଖାଯାଇଛି ଓମ୍। ଏହା ସହିତ କୋବିଦାର ଗଛର ପ୍ରତୀକ ରହିଛି ଏବଂ ଏହା ସୂଚିତ କରିଥାଏ ଯେ ପବିତ୍ରତା ଓ ସମୃଦ୍ଧି, ଯାହାକି ହେଉଛି ରାମ ରାଜ୍ୟର ସଂକେତ।
आज अयोध्या नगरी भारत की सांस्कृतिक चेतना के एक और उत्कर्ष बिंदु की साक्षी बन रही है। आज संपूर्ण भारत, संपूर्ण विश्व राममय है। आज भगवान श्री राम के गर्भगृह की अनंत ऊर्जा, श्री राम परिवार का दिव्य प्रताप इस धर्म ध्वजा के रूप में इस दिव्यतम भव्यतम मंदिर में प्रतिष्ठापित हुआ है। और साथियों, ये धर्म ध्वजा केवल एक ध्वजा नहीं, ये भारतीय सभ्यता के पुनर्जागरण का ध्वज है।